ନିଅ। ଇଏ କୁଆଡ଼େ ଗଲା? ରିକି!
ଜେଜେମା, ହେଇ ନିଅ ତମ 10 ଟଙ୍କା।
କିଛି ଚିନ୍ତା ନାହିଁ, 10 ଟଙ୍କାର ସର୍ଫ ଏକ୍ସେଲରେ ଏ ସବୁ ଦାଗ ସଫା ହେଇଯିବ। ସର୍ଫ ଏକ୍ସେଲ ଇଜି ୱାଶ୍ ଏବେ ମାତ୍ର 10 ଟଙ୍କାରେ।
ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ୟୁଥ ମାସ ସେବା ସଂଘ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥ ମାସ ସେବା ସଂଘ ପକ୍ଷରୁ ଓ ବ୍ରହ୍ମପୁର ଏଲଭି ପ୍ରସାଦ ଚକ୍ଷୁ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଚଣ୍ଡୀଛକ ସ୍ଥିତ ରାମାୟଣିଆମା ମନ୍ଦିର ସୌଭାଗ୍ୟ କଲ୍ୟାଣ ମଣ୍ଡପ ପରିସରରେ ସଂଘର ସମ୍ପାଦକ ସୟଦ ମୁକ୍ତାରଙ୍କ ତତ୍ତ୍ୱାବଧାନରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀମତୀ ଲୀନା କୁମାରୀ ଖେସ୍ ଉଦ୍ଘାଟକ ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ୟୁଥ ମାସ ସେବା ସଂଘ ଆଜକୁ 11 ବର୍ଷ ଧରି ଏଭଳି ସମାଜସେବା କାର୍ଯ୍ୟ ଜାରି ରଖିଥିବାରୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁରର ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଛତ୍ରପୁର ପ୍ରେସ୍ କ୍ଲବର ସଭାପତି ପ୍ରଶାନ୍ତ କୁମାର ମହାରଣା, 9 ନମ୍ବର ୱାର୍ଡ କାଉନସିଲର ପ୍ରୀତିଛନ୍ଦା ସାମଲ, 12 ନମ୍ବର ୱାର୍ଡ କାଉନସିଲର ପ୍ରତିନିଧି ଗୋପାଳ ରାଓ, ୟୁଥ ମାସ ସେବା ସଂଘର ଅଧ୍ୟକ୍ଷ ଡକ୍ଟର ବନମାଳୀ ନେପାକ, ଉପାଧ୍ୟକ୍ଷ କେ ରମେଶ, ଉପଦେଷ୍ଟା ରାଜେଶ କୁମାର ସାହୁ, ଯୁଗ୍ମ ସମ୍ପାଦକ ତ୍ରିଲୋଚନ ବେହେରାଙ୍କ ସମେତ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଏଲଭି ପ୍ରସାଦ ଚକ୍ଷୁ ଅନୁଷ୍ଠାନର ଚକ୍ଷୁ ବିଶେଷଜ୍ଞ ଡାକ୍ତର ପରବିନ ରାଣୀ, ଡାକ୍ତରୀ ସହାୟକ ସନ୍ତୋଷ ବେହେରା, ସମସ୍ତ ଡାକ୍ତରୀ ସହାୟକ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ଛତ୍ରପୁର ସହରର ଆଖପାଖ ଅଞ୍ଚଳରୁ ଆସିଥିବା ସର୍ବମୋଟ 101 ଜଣଙ୍କୁ ଚିକିତ୍ସା ପରାମର୍ଶ ସହ ଔଷଧ ବିତରଣ କରାଯାଇଥିବା ବେଳେ ଆଶୁ ଅସ୍ତ୍ରୋପଚାର ନିମନ୍ତେ 32 ଜଣ ଚକ୍ଷୁ ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କୁ ବ୍ରହ୍ମପୁରସ୍ଥ ଏଲଭି ପ୍ରସାଦ ଚକ୍ଷୁ ଅନୁଷ୍ଠାନକୁ ସ୍ଥାନାନ୍ତର ପତ୍ର ଦିଆଯାଇଛି ଏବଂ ଛତ୍ରପୁର ସହରର ବହୁ ବଦାନ୍ୟ ବ୍ୟକ୍ତିମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରରେ ଆଜକୁ ବହୁ ବର୍ଷ ହେଲା ଚକ୍ଷୁ ଚିକିତ୍ସା ଉପରେ ଲୋକମାନେ ନିର୍ଭର କରୁଛନ୍ତି। ତେଣୁ ଏଠାରେ ଯେଉଁ ହସ୍ପିଟାଲ ଅଛି, ସେଠାରେ ଚକ୍ଷୁ ଚିକିତ୍ସା ବିଭାଗର ବିଶେଷଜ୍ଞ ନାହାନ୍ତି ସତ, କିନ୍ତୁ ଏହି ସହରର କିଛି ସଂଗଠନ ରହିଛି। ସେ ସଂଗଠନ ମାଧ୍ୟମରେ ଏଠାକାର ଅନ୍ଧତ୍ୱ ଦୂରୀକରଣ ସେବାରେ ଆସି ସେମାନେ ନିଜ ନିଜ କିଛି ପୁଞ୍ଜିରୁ କିଛି ଆଦାୟ କରି ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଚକ୍ଷୁ ଚିକିତ୍ସା ଶିବିର, ଆଜି ଗଞ୍ଜାମ ଜିଲ୍ଲାର ସଦର ମହକୁମା ସେଇଭଳି ଏକ ଚକ୍ଷୁ ଚିକିତ୍ସା ଶିବିର ମାଗଣାରେ ସହାୟତା ପ୍ରଦାନ କରାଯାଇଛି। ଏଠାରେ ଆମର ଉଦ୍ୟୋକ୍ତାମାନେ ଅଛନ୍ତି। ଏଇ ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି, ଆମର ଛତ୍ରପୁରର ଠାକୁରାଣୀ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଏଇ ଯେଉଁ ଉଦ୍ୟୋକ୍ତାମାନେ ଉଦ୍ୟମ କରିଛନ୍ତି, ଆଜି ଏ ଉଦ୍ୟମରେ ପ୍ରାୟ ଶତାଧିକ ବ୍ୟକ୍ତି ଏହି ଚକ୍ଷୁ ଚିକିତ୍ସା ଶିବିରରେ ଉପକୃତ ହୋଇଛନ୍ତି। ତେଣୁ ଏଇଟା ଖୁସିର ବିଷୟ ଏବଂ ଆଗକୁ ଏଭଳି ଉଦ୍ୟମ ଜାରି ରହୁ। ଆମର ଉଦ୍ୟୋକ୍ତାମାନେ ଅଛନ୍ତି, ଆଗକୁ ଆହୁରି ଉଦ୍ୟମ ଜାରି ରଖିବେ ବୋଲି ଆମର ଆଶା ରଖାହେଉଛି। ତେଣୁ ଉଦ୍ୟୋକ୍ତାମାନଙ୍କୁ ଆମେ କିଛି ପଚାରି ବୁଝିବା। ଆମର ଏଇ ଯେଉଁ ସଂଗଠନ ୟୁଥ୍ ମାସ ସେବା ସଂଘ ଛତ୍ରପୁରର ଏକ ଅଗ୍ରଣୀ ସଂଗଠନ, ଯେଉଁ ସଂଗଠନ କି ସ୍କୁଲ ପିଲାମାନଙ୍କୁ ନେଇକି ଶିଶୁ ପ୍ରତିଭା କାର୍ଯ୍ୟକ୍ରମଠୁ ଆରମ୍ଭ କରି ଗଣଦୌଡ଼, ପୁଣି ସ୍ୱାସ୍ଥ୍ୟ ସେବା ସବୁ କ୍ଷେତ୍ରରେ ଅଗ୍ରଗତି କରିଆସିଛନ୍ତି। ୟୁଥ୍ ମାସ ସେବା ସଂଘର ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ ସୟଦ ମୁକ୍ତାର ଆମ ଗହଣରେ ଅଛନ୍ତି ଏବଂ ଏହି ପରିସରରେ ଅଛନ୍ତି ଆମର ଛତ୍ରପୁର ସହରର ଜଣେ ବିଶିଷ୍ଟ ସମାଜସେବୀ ଯୁବନେତା ରାଜେଶ କୁମାର ସାହୁ ଏବଂ ଆମର କାଉନସିଲର ପ୍ରତିନିଧି ଗୋପାଳ ସ୍ୱାମୀ। ଏଇ ଆମ ଛତ୍ରପୁର ସହରର କିଛି ଜଣ ଅଛନ୍ତି, ଆମେ ପଚାରି ବୁଝିବା। ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଅଗ୍ରଗତି କରିବାର ନିହାତି ଆବଶ୍ୟକ ରହିଛି। ଗଞ୍ଜାମ ଜିଲ୍ଲାର ଆମ ଛତ୍ରପୁରର ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହେବେ। ଏଇ ଯେଉଁ ଅନ୍ଧତ୍ୱ ଦୂରୀକରଣ ସଂସ୍ଥା, ଇଏ ଗୋଟେ ମହତ୍ ଦାନ। ଏଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ବି ଦରକାର। ପ୍ରଣତି_ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଏ କାର୍ଯ୍ୟକ୍ରମ କରିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ୟୁଥ ମାସ ସେବା ସଂଘ ଏବଂ ଏଲ୍ ବି ପ୍ରସାଦ ଚକ୍ଷୁ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଗୋଟେ ଫ୍ରି I କ୍ୟାମ୍ପଟି ଅନୁଷ୍ଠିତ ହେଉଛି। ଏଥିରେ ଏନ୍ଏସିର ଏବଂ ବ୍ଲକର ସମସ୍ତ ରୋଗୀଗଣ ଆସିକି ନିଜର ଆଖିକୁ ପରୀକ୍ଷା କରାଇ ନେଉଛନ୍ତି। ଏହା ଗୋଟେ ଆଖି ଗୋଟେ ଅମୂଲ୍ୟ ସମ୍ପଦ, ଏହାର ଆଉ କୌଣସି ବିକଳ୍ପ ନାହିଁ। ସେଥିପାଇଁ ୟୁଥ ମାସ ସେବା ସଂଘ ସଂଗଠନ ତରଫରୁ ଗୋଟେ ଆୟୋଜନ କରାଯାଇଛି କି ଗୋଟେ ଫ୍ରି I camp ଅନୁଷ୍ଠିତ କରାଯାଇଅଛି। ଏଥିରେ ଯେଉଁମାନଙ୍କର ପରଲ ପଡ଼ିଯାଇଛି ଏବଂ କାଟ୍ରା ପଡ଼ିଯାଇଛି, ସେମାନଙ୍କୁ ମାଗଣାରେ ବ୍ୟବସ୍ଥା କରି ଅପରେସନ୍ କରି ଯେଉଁ ସ୍ଥାନରୁ ଉଠା ନେଇ ଯାଇକି ଆଉ ତ ସେଇ ସ୍ଥାନକୁ ଫେରାଇ ଦିଆଯିବ, ଏଥିପାଇଁ ବ୍ୟବସ୍ଥା କରାଯାଇଅଛି।
ଆପଣଙ୍କୁ ବର୍ତ୍ତମାନ ଅପରେସନ୍ ପାଇଁ କେଉଁଠି ପଠାଯିବ?
ଏଲ୍ ବି ପ୍ରସାଦ, ଆମ୍ବପୁଆ, ବ୍ରହ୍ମପୁର।
ଆଚ୍ଛା, ଆଉ ଜଣେ ଆମର ବନ୍ଧୁ ଅଛନ୍ତି, ୟୁଥ ମାସ ସେବା ସଂଘ ସହିତ ସବୁବେଳେ ଜଡ଼ିତ।
ହଁ, ମୁଁ ତ୍ରିଲୋଚନ ବେହେରା, ଜଏଣ୍ଟ ସେକ୍ରେଟାରୀ ଅଛି ୟୁଥ ମାସ ସେବା ସଂଘ।
ଆପଣ ଏ କ୍ଷେତ୍ରରେ ଆହୁରି ଆଗକୁ ପ୍ରୟାସ କରିବା ପାଇଁ ଜାରି ଅଛି କି ଉଦ୍ୟମ?
ହଁ, ନିଶ୍ଚୟ। ଆହୁରି ଆମେ ବହୁତ ଗୁଡ଼ିଏ ଆମର ସଂଘ ତରଫରୁ ଏମିତି ଗୋଟିଏ ଚକ୍ଷୁ ହେଉ କି ଗରିବ ଲୋକ ସାହାଯ୍ୟ, ଅନ୍ୟ ବହୁତ କିଛି ଅଛି, ଆମେ ଆଗକୁ କରିବୁ।
ରିକାବୁଲି ସାହିର ଜଣେ ଉଦ୍ୟମୀ, ଜଣେ ଅବସରପ୍ରାପ୍ତ ସତ୍ୟନାରାୟଣ ବେହେରା, ତାଙ୍କୁ ପଚାରି ବୁଝିବା। ଆମେ ଆପଣଙ୍କର ଏଠି ଯେଉଁ କାର୍ଯ୍ୟକ୍ରମରେ ଆପଣ ସହଯୋଗ କରିଛନ୍ତି, ଆଗକୁ କିଛି କାର୍ଯ୍ୟକ୍ରମ ଉଦ୍ୟମ ଜାରି ରଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ଜୟ ଜଗନ୍ନାଥ। ମନୁଷ୍ୟର ଯେତିକି ଅଙ୍ଗ ଅଛି ତା ଭିତରୁ ଗୋଟେ ଆଖି ହେଲା ମୁଖ୍ୟ ଅଙ୍ଗ, ଯେଉଁଟାକି ଆଖି ନଥିଲେ ତା'ର ଅନ୍ଧାର, କିଛି ତା'ର ଭବିଷ୍ୟତ ନଷ୍ଟ ହୋଇଯାଏ। ତେଣୁ ଆର୍ଥିକ ଅନାଟନରେ ବହୁତ ବ୍ୟକ୍ତି ଇଏ ଆଖି ପାଇଁ ସେମାନେ ଯେଉଁ ଅପରେସନ୍ କରିପାରୁନାହାନ୍ତି, କୌଣସି ପ୍ରକାର ଚିକିତ୍ସା ବି କରିପାରୁନାହାନ୍ତି, ବହୁତ ଦୂର ଦୂରାନ୍ତର ବି ଯାଇପାରୁନାହାନ୍ତି। ତେଣୁ ଆମର ଛତରପୁରର ମିଳିତ ଯୁବକ ସଂଘ, ଯୁବ ବ୍ୟବସାୟୀ ସଂଘ ଏବଂ ରିକାପଲ୍ଲୀର ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ରାଜେଶ କୁମାର ସାହୁ ଏବଂ ଆମର ବର୍ତ୍ତମାନର କାଉନସିଲର ଶ୍ରୀମତୀ ବି ନିଶ୍ଚଳା ସ୍ୱାମୀଙ୍କର ଉପସ୍ଥିତିରେ, ତାଙ୍କର ସହାନୁଭୂତିରେ, ତାଙ୍କର ଚେଷ୍ଟାରେ ଏଠାରେ ଗୋଟେ I camp ଖୋଲିବା ପାଇଁ ଗୋଟେ ଡେଟ୍ ଫିକ୍ସ କରାହେଲା। ସେଥିରେ ମାନେ ବିଶିଷ୍ଟ ବ୍ୟକ୍ତିମାନେ ଆସିଲେ, ସେମାନେ ଆସିକରି ଏଇଠାରେ ଗୋଟେ I camp ଖୋଲାହେଲା, ଯେଉଁମାନଙ୍କୁ ଭବିଷ୍ୟତରେ ଗରିବ ଲୋକଙ୍କ ପ୍ରତି କେଉଁ ପ୍ରକାର ସୁବିଧା ଭାବରେ ଚିକିତ୍ସା ମିଳିପାରିବ। ଇଏ ହେଲା ଏହାର ମୂଳ ଲକ୍ଷ୍ୟ। ଆଉ ଭବିଷ୍ୟତରେ ମୁଁ କହୁଛି, ଏହିପରି ପ୍ରକାର କେମିତି ଯଦି ଭବିଷ୍ୟତ କରାଯିବ ତାହେଲେ ବହୁତ ଅନ୍ଧ ଆଖିମାନଙ୍କ ପ୍ରତି ସମସ୍ତେ ବହୁତ ଉପକୃତ ହେବେ।
କରାଯିବା ଆବଶ୍ୟକ, ବହୁତ ଲୋକ ଉପକୃତ ହୋଇଥାନ୍ତି।
ହ୍ୟାଲୋ ସାର୍, ମୁଁ ବି ଗୋପାଳ ସ୍ୱାମୀ।
ଗୋପାଳ ସ୍ୱାମୀ ଅଛନ୍ତି।
ମୁଁ କହିବା ଚାହୁଁଛି, ୟୁଥ୍ ମାସର ସେବା ସଂଘ ତରଫରୁ ଆମର ମୁକ୍ତାର ଭାଇ ଅର୍ଗାନାଇଜେସନ୍ କରି ଆଜି 13 ବର୍ଷ ହେଲାଣି ଅର୍ଗାନାଇଜେସନ୍ କରୁଛନ୍ତି। ନିହାତି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବା ଆମର କରୋନା ଟାଇମ୍ରେ ପ୍ରାୟ 1300 ପ୍ୟାକେଟ୍ ହେଉଛି ଗରିବ ଲୋକଙ୍କୁ ଡାକିକି ଏଣ୍ଟାୟାର ଏନ୍ଏସିରେ ବି ଦିଆହେଇଛି। ବର୍ତ୍ତମାନ ଅନ୍ୟାନ୍ୟ ଯୋଜନା ପାଇଁ ତାଙ୍କର ଆଲୋଚନା କରିଛନ୍ତି। ବର୍ତ୍ତମାନ ଏ ଚକ୍ଷୁ ଆଲୋଚନା କରିକି ଆମମାନଙ୍କର ତାଙ୍କର ୟୁଥ୍ ସଂଘ ତରଫରୁ ଆଉ ଅନ୍ୟ କମିଟି ଆମର ରିକାପଲ୍ଲୀର ସମସ୍ତ ଭାଇମାନେ ଆଉ ବଜାରର ତାଙ୍କେ ସଭାପତି ଅଛନ୍ତି ମୁକ୍ତାର ଭାଇ, ଏସବୁ ସହଯୋଗରେ ଛତରପୁର ବାସିନ୍ଦାକୁ ଚକ୍ଷୁଦାନ ଅନ୍ୟାନ୍ୟ ବି ସାହାଯ୍ୟ କରିବା ବି ତାଙ୍କର ମତାମତରେ ଅଛନ୍ତି। ଆମେ ତାଙ୍କୁ ସହଯୋଗ କରିବୁ, ତାଙ୍କ ପଛରେ ରହିବୁ। ଆଉ ଛତରପୁରଟା ସର୍ବସାଧାରଣ ଆମର ଏନ୍ଏସି 14ଟା ୱାର୍ଡ଼ ଭିତରେ ସମସ୍ତଙ୍କର କ'ଣ ଅସୁବିଧା ସୁବିଧା ହେଲେ ଆମେ ସହଯୋଗ କରିବୁ ବୋଲି ଆମର।
ଏବେ କିଛି ସମୟ ଧରି ଆଲୋଚନାରେ ଆମେ ଥିଲୁ, ଯେଉଁ ଉଦ୍ୟୋକ୍ତାମାନେ ପ୍ରଚେଷ୍ଟା ବଳରେ ଏଇ ଯେଉଁ ଆଜି ଚକ୍ଷୁ ଚିକିତ୍ସା ଶିବିର ଏଠାରେ ଅନୁଷ୍ଠିତ ହୋଇଛି ମାଗଣାରେ, ଆଉ ବହୁ ଲୋକ ଏଥିରେ ଉପକୃତ ହୋଇଛନ୍ତି। ଆଉ ଆମର ଏଇ କ୍ଷେତ୍ରରେ ମୁଖ୍ୟ ଭୂମିକା ହେଉଛନ୍ତି ଡାକ୍ତରଙ୍କର, ହେଉଛି ମୁଖ୍ୟ ଭୂମିକା ଡାକ୍ତରୀମାନଙ୍କର ସହାୟତା ଏବଂ ଡାକ୍ତରମାନଙ୍କର ଯେଉଁ ଉଦ୍ୟମରେ ଲୋକମାନଙ୍କୁ କେଉଁଭଳି ପ୍ରେରଣା ଦେଉଛନ୍ତି ଆମେ ବୁଝିବା।
हाँ, नमस्कार, डॉक्टर परवीन। हम यहाँ पे यूथ मास सेवा संघ और एलवी प्रसाद आज एक कैंप ऑर्गेनाइज किया है, जिसमें हमने अभी तक 80 कैटरेक्ट पेशेंट्स को स्क्रीन किया है और इन सब पेशेंट्स का हम एलवी प्रसाद में, जो बरहमपुर में है, फ्री में ऑपरेशन करेंगे। धन्यवाद। हाँ, हम बेसिकली यहाँ पे उनका विजन असेस कर रहे हैं, ठीक है। जिनका विजन मतलब कि कम है, जिनको प्रॉब्लम है, डेली एक्टिविटी में विजन कम है, तो उनके लिए हम मतलब कि स्क्रीन करके उनको वहाँ पे ऑपरेशन फ्री में करेंगे।
ସନ୍ତୋଷ ବେହେରା, ମୁଁ ଏଲ୍ ବି ପ୍ରସାଦ I ହସ୍ପିଟାଲର ଆଡ଼ମିନିଷ୍ଟ୍ରେଟର ଅଛି। ତ ଆମେ ଏଠିକି ଆସିଛୁ ୟୁଥ ମାସ ସେବା ସଂଘ ଆଣ୍ଡ ଏଲ୍ ବି ପ୍ରସାଦ ମିଳିତ ଆନୁକୂଲ୍ୟରେ ଗୋଟେ ଫ୍ରି I checkup କରୁଛୁ।
ଯେଉଁଟାକି 100 ପାଖାପାଖି ସ୍କ୍ରିନିଂ ହେଇସାରିଲାଣି। ତାଙ୍କ ଭିତରୁ ଯେତେ ବି କ୍ୟାଟାରାକ୍ଟ ମୋତିଆବିନ୍ଦୁ ବାହାରିବେ, ତ ଆମେ ଟ୍ରାନ୍ସପୋର୍ଟ ଗାଡ଼ି ନେଇକି ସେଠି ଫ୍ରିରେ ଚେକଅପ୍ କରାହେବ, ତା ସହିତ ଫ୍ରିରେ ଅପରେସନ୍ କରାହେବ। ଯେକୌଣସି ଯେଉଁ ବି ଫ୍ରି ଚେକଅପ୍ ଆଉ ଫ୍ରି ଅପରେସନ୍, ସେଟା ଟୋଟାଲ୍ ଉପରେ ଫ୍ରି ଅଫ୍ କଷ୍ଟ। ତ ଏଇଟା ଯେତେ ଗରିବ ଲୋକ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କ ପାଇଁ ଫ୍ରିରେ I checkup କରାହେବ।
ଆପଣଙ୍କ ଅନୁଷ୍ଠାନ ଏ ଯେଉଁ ଚକ୍ଷୁ ସେବା ଯେଉଁ ଦେଉଛନ୍ତି, କିଛି ଚଷମା ବ୍ୟବହାରର ବ୍ୟବସ୍ଥା ମାଗଣାରେ ଦେଇଥିଲେ ଲୋକମାନେ ଆଉ ଉପକୃତ ହେଇଥାନ୍ତେ।
ହଁ, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କର ଚଷମା ଯେତେ, ଏଇଟା ତ ଆମର ଯେଉଁ ଅଛି, ଯେଉଁ ଚେକଅପ୍ ଅଛି, ଆମର ପାଖରେ ବି ଗୋଟେ ଭିଜନ୍ ସେଣ୍ଟର ଅଛି ପୋଟଲମପୁର, ତ ସେଠି ଗଲେ ବି ଆପଣ ଚଷମା ଫ୍ରିରେ ଚେକଅପ୍ ହେଇପାରିବ, ଫ୍ରିରେ ଚଷମା ଦେଇହେବ, ବୁଝିପାରିଲେ?
ସେଇଟା ଆପଣ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି?
ହଁ, ବୁଝେଇଛନ୍ତି, ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁଠି ପାଖରେ ନିୟରେଷ୍ଟ ଯିଏ ଅଛନ୍ତି, ତ ସେ ଆମ୍ବପୁଆ ନ ଯାଇକି ପୋଟଲମପୁରରେ ବି କରିପାରିବେ। ପୋଟଲମପୁର ଆଡ୍ରେସରେ ଦିଆଯାଇଛି, ଆଡ୍ରେସ୍ ଦେଲା ପରେ ସେଠି ବି ଆପଣ ଭିଜନ୍ ସେଣ୍ଟର ଅଛି, ସେଠି ବି ଆପଣ ଚେକଅପ୍ କରିପାରିବେ, ଫ୍ରିରେ ଚଷମା ବି ଦେଇପାରିବେ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଥିରେ ଅଛନ୍ତି?
ତ ମୁଁ ଏଠି 8 ଇୟର୍ସ ହେଇଯିବ, ଆମ ହସ୍ପିଟାଲ 8 ଇୟର୍ସ ହେଇଯିବ, 8 ବର୍ଷ ହେଇଯିବ। ତ ଭିଜନ୍ ସେଣ୍ଟର ଆମର ଯେଉଁ ଅଛି ପୋଟଲମପୁରରେ, ସେଇଟା 2 ଇୟର୍ସ ହେଇଯିବ। ତ ଆମେ ମାନେ କଣ୍ଟିନ୍ୟୁଅସଲି ସେବା ଦେଇ ଅଛୁ।
ଆପଣ ଏଙ୍ଗେଜ୍ ହେଇଛନ୍ତି କେତେ ବର୍ଷ ହେଲା?
ହଁ। 7-8 ବର୍ଷ ହେଇଯିବ ସାର୍।
ଆପଣ କ'ଣ ଅନୁଭବ କରୁଛନ୍ତି ଯେଉଁ ମାଗଣା ସେବା ଭିତରେ ଲୋକମାନେ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଲୋକଙ୍କ ସେବା, ଏଲ୍ ବି ପ୍ରସାଦ ମାନେ ମୋତିଆବିନ୍ଦୁ ପାଇଁ କେହି ବ୍ଲାଇଣ୍ଡନେସ୍ ନୁହନ୍ତୁ, ପଇସା ପାଇଁ କେହି ହଇରାଣ ନୁହନ୍ତୁ, କେହି ବ୍ଲାଇଣ୍ଡନେସ୍ ନୁହନ୍ତୁ।
ଆମ ଜିଲ୍ଲାରେ ଯେମିତି ଅନ୍ଧତ୍ୱ ଦୂରୀକରଣ ହେବା କଥା।
ତ ବାସ୍, ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେମିତି ଆଟଲିଷ୍ଟ ମାନେ 25%, 30% ଯେମିତି ମାନେ ଆପଣଙ୍କର ମୋତିଆବିନ୍ଦୁ ପାଇଁ କେହି ଅନ୍ଧ ନୁହନ୍ତୁ। କାଟାରାକ୍ଟର ମୋଟ ମାନେ ଏଲ୍ ବି ପ୍ରସାଦ ମୋଟ ମୋଟୋ ହେଲା ଆପଣଙ୍କର ବିନା ପଇସାରେ ବି ଆପଣ ଚକ୍ଷୁ ଚିକିତ୍ସା କରିପାରିବେ। ଯାହା ପାଖରେ ପଇସା ନାହିଁ, ସେ ଫ୍ରି ଅଫ୍ କଷ୍ଟ କରିପାରିବେ, ୱିଦାଉଟ୍ ଟ୍ରିଟମେଣ୍ଟ ପୁରା।
ଧନ୍ୟବାଦ।
ମୁଁ ଅଶୋକ କୁମାର ଚୌଧୁରୀ, ପୂର୍ବତନ ବିଧାୟକ, ଛତ୍ରପୁର ନିର୍ବାଚନ ମଣ୍ଡଳୀ। ଆଜି ଆମର ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ ମାସ୍ ଆସୋସିଏସନ୍ ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଏଇଟା ଆମର ଗ୍ରାମ ଠାକୁରାଣୀଙ୍କର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଛି। ଏଥିରେ ବର୍ତ୍ତମାନ ପ୍ରାୟ 100 ଜଣ ବୟସ୍କ ମହିଳା ଏବଂ ପୁରୁଷ ଆଜି ଏଠି ଏକତ୍ରିତ ହୋଇଛନ୍ତି ଚକ୍ଷୁ ପରୀକ୍ଷା କରିବା ନିମନ୍ତେ। ଏହି କାର୍ଯ୍ୟକ୍ରମ ଏଲ୍ ଭି ପ୍ରସାଦ I institution ପକ୍ଷରୁ ହେଉଛି। ଏଇଟା ଗୋଟେ ଅତ୍ୟନ୍ତ ଆଦର୍ଶ ସ୍ଥାନୀୟ ଏବଂ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଥିରେ ଆମର ୟୁଥ୍ ଆସୋସିଏସନ୍ ବ୍ୟବସାୟୀ ସଂଘର ସଭାପତି ଆମର
ଆପଣ ଅନୁଭବ କ'ଣ କରୁଛନ୍ତି ଏଥିରେ ଏଇ କ୍ୟାମ୍ପକୁ ଆସିବା ପରେ?
କ୍ୟାମ୍ପକୁ ଆସିବା ପରେ ମୁଁ ଅନୁଭବ କଲି ଯେ ପ୍ରକୃତରେ ଜନସାଧାରଣଙ୍କ ଆବଶ୍ୟକତା ରହିଛି। ଆମର ମାନ୍ୟବର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ବି ଭି ରମଣା, ଯିଏକି ଅବସର ନେଲେ ନିକଟରେ, ସେ ଗୋଟେ କଥା କହିଲେ ଯେ ଭାରତବର୍ଷର ଲୋକମାନେ କୌଣସି ରୋଗକୁ ଆରମ୍ଭରୁ ଚିକିତ୍ସା କରିବାକୁ ଯାଉନାହାନ୍ତି। କୌଣସି ରୋଗ ଅତ୍ୟନ୍ତ ଗୁରୁତର ଅବସ୍ଥା ଆସିଲେ ହିଁ ସେମାନେ ଚିକିତ୍ସା କରିବାକୁ ଯାଉଛନ୍ତି, ଯେଉଁଥିରେ କି କିଛି ବିଫଳ ମଧ୍ୟ ହେଉଛନ୍ତି। ତେଣୁ ଏଇ ଯେଉଁ ମନସ୍ତତ୍ଵ ଆମର ଜନସାଧାରଣଙ୍କ ମଧ୍ୟରେ ରହିଛି, ଆମେ ଏଇଭଳି ଚିକିତ୍ସା ଶିବିର ଆୟୋଜନ କରିବା ଦ୍ୱାରା ଆମେ ଆଉ ଚକ୍ଷୁ ଚିକିତ୍ସାକୁ, ଚକ୍ଷୁ ରୋଗକୁ ଆମେ ପ୍ରାରମ୍ଭ ଅବସ୍ଥାରୁ ଆମେ ନିର୍ଣ୍ଣୟ କରି ତା'ର ପ୍ରତିବିଧାନ କରିପାରିବା।
ତେଣୁ ପ୍ରାରମ୍ଭରୁ।
ଏବଂ ଏହି କାର୍ଯ୍ୟକ୍ରମ ଯେଉଁ ଆମେ ଗୋଟେ ଅନ୍ଧତ୍ୱ ଦୂରୀକରଣ କାର୍ଯ୍ୟକ୍ରମ ଗୋଟେ ଆମର ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ, ସେଥିରେ ଆମର ଯେଉଁ ଯୋଗଦାନ ୟୁଥ୍ ମାସ୍ ଆସୋସିଏସନ୍ ଏବଂ ବ୍ୟବସାୟୀ ସଂଘ କରିଛନ୍ତି, ଏ ଗୋଟେ ଅତ୍ୟନ୍ତ ଆଦର୍ଶ ସ୍ଥାନୀୟ ଏବଂ ଅନ୍ଧତ୍ୱ ଦୂରୀକରଣ ଦିଗରେ ଇଏ ଏକ ବଡ଼ ପଦକ୍ଷେପ।
ଧନ୍ୟବାଦ।
ମୋ ନାଁଟା କେ ନରସିଂହମୂର୍ତ୍ତି। ଇଏ ଆମର ଏଲ୍ ବି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ତରଫରୁ ନାଁ ରେଜିଷ୍ଟ୍ରେସନ୍ ହେଉଛି, ଯାହା
ଆପଣ ବ୍ୟବସାୟ ବାଣିଜ୍ୟରେ ଇଏ କରି ଲିପ୍ତ ଅଛନ୍ତି, କିନ୍ତୁ ଏଥିପାଇଁ ବି ସମୟ ଦେଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ସମୟ ଦେଇଛନ୍ତି। ଖୁସି ଲାଗୁଛି ସମସ୍ତଙ୍କର ସେବା ପାଇଁ ବୋଲିକିରି। ସାହି ପଡ଼ିଆ ସବୁ ସାଙ୍ଗସାଥିରେ ଅଛନ୍ତି, ପରର ବୃଦ୍ଧ ବୃଦ୍ଧି ସବୁ ଆସିକିରି ଏଠି ଠିଆ ହେଉଛନ୍ତି, ସେବା କଲେ ଖୁସି ପାଇଁ ଆସିଛି, ଟିକେ ଆନନ୍ଦ ଉପଭୋଗ କରୁଛି।
ନମସ୍କାର, ମୁଁ ରଶ୍ମିତା କୁମାରୀ ପାଢ଼ୀ। ମୁଁ ଏଇ ମାଗଣା ଚକ୍ଷୁ ଚିକିତ୍ସା କେନ୍ଦ୍ରରେ ଯେଉଁମାନେ ଅନୁଷ୍ଠିତ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ମୋର ଶାଶୁଙ୍କୁ ଏଇ ଶିବିରକୁ ଚିକିତ୍ସା ପାଇଁ ନେଇକି ଆସିଛି। ଆଉ ଏଇ ସୁବର୍ଣ୍ଣ ସୁଯୋଗ ଆମର ବୃଦ୍ଧ ବୃଦ୍ଧାଙ୍କୁ ଦେବା ପାଇଁ ଆମେ ଆମର ଛତ୍ରପୁରବାସୀ ବୃନ୍ଦଙ୍କୁ, ଛତ୍ରପୁରର ଯେଉଁମାନେ କରିଛନ୍ତି ଏଇସବୁ ପ୍ରୋଗ୍ରାମ, ସେମାନଙ୍କୁ ଧନ୍ୟବାଦ, କୃତଜ୍ଞତା ହୃଦୟର ସହିତ ଜଣାଉଛି।
ମୁଁ ଗୁଲାଇ ପୁଷ୍ପା ପାଢ଼ୀ, ଆମର ଛତ୍ରପୁର। ହଁ, ମୋର ଆଖି ଡେବିରି ଆଖିଟା ଖରାପ ଥିବା ଯୋଗୁଁ ମୁଁ ଆସିଛି ଦେଖେଇବାକୁ।
ହଁ, ଏଇ ସୁଯୋଗ ଦେବା ପାଇଁ ବୋଲିକି ଧନ୍ୟବାଦ।
ମୁଁ ରିକାବୁଲରୁ ଆସିଛି। ମୋର ଆଖି ଖରାପ ଅଛି, ଦେଖିବା ପାଇଁ ମୁଁ ଆସିଛି।